ବ୍ରହ୍ମପୁର ହିଲପାଟଣା ସ୍ଥିତ ସଂସ୍କୃତି ଭବନ ପରିସରରେ ରାଜ୍ୟସ୍ତରୀୟ ଡାକ ବିଭାଗ ତରଫରୁ ସର୍ବଭାରତୀୟ ଭାରୋତ୍ତୋଳନ, ଶକ୍ତି ଉତ୍ତୋଳନ ଓ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନୂଆଦିଲ୍ଲୀ ଡାକସେବା ବୋର୍ଡର ସଦସ୍ୟ ପ୍ରଦୀପ କୁମାର ବିଷୋୟୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ମୁଖ୍ୟ ମହାଡାକପାଳ ଡକ୍ଟର ସନ୍ତୋଷ କୁମାର କମିଳା, ବ୍ରହ୍ମପୁର ମଣ୍ଡଳ ମହାଡାକପାଳ କର୍ଣ୍ଣେଲ ଜଳେଶ୍ୱର କହରା, ଡାକସେବା ନିର୍ଦ୍ଦେଶକ ଜି ଗୁରୁନାଥ, କଟକ ଡାକ ନିର୍ଦ୍ଦେଶକ ପି.କେ. ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଏହାକୁ ସ୍ମରଣୀୟ କରିବା ପାଇଁ ଏକ ସ୍ମାରକ ସ୍ୱତନ୍ତ୍ର ଡାକ ଲଫାଫା ଉନ୍ମୋଚନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରର 16ଟି ରାଜ୍ୟରୁ 130 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲୁ ରହିବ।
ସେମାନଙ୍କୁ ଶୁଭକାମନା ଜଣାଉଛି। ସେମାନେ ଆଜି ଏବଂ ଆଜି ମୁଁ ଦେଖୁଛି ଡାକ ସେବା ଯିଏକି ବିଶେଷ ଭାବେ ଭାରତବର୍ଷ ସ୍ୱାଧୀନ ଯୋଗୁଁ କରି ସିଏ ମଧ୍ୟ ଡାକ ସେବା ଆଗକୁ ବଢ଼ୁଛି। ଇଣ୍ଡିଆନ ଡାକ ସେବା ହେଇ ଆଗକୁ ବଢ଼ିପାରୁଛି ଏବଂ ସେଥିପାଇଁ ମୁଁ ଆମର ସମସ୍ତ ଡାକମାନଙ୍କ ଯୋଗୁଁ, ଆପଣମାନଙ୍କ ଦ୍ୱାରା।